ପୁରୀ ସଦରରେ ଜନସମ୍ପର୍କ ପଦଯାତ୍ରା ଧୁମଧାମରେ ହୋଇଥିଲା। ପୁରୀ ସଦର ଇତିଭୁଆଁ ପଞ୍ଚାୟତ ଓ ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ହଜାର ହଜାର କର୍ମୀଙ୍କୁ ନେଇ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମହେଶ୍ୱର ମହାନ୍ତିଙ୍କ ସୁପୁତ୍ର ସୁନୀଲ କୁମାର ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ଓ ପୁରୀ ସଦର ଯୁବ ସଭାପତି ବିଜୟ ମାଝୀଙ୍କ ସହିତ ଜିଲ୍ଲାର ସମସ୍ତ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ଏହି ଜନସମ୍ପର୍କ ପଦଯାତ୍ରାକୁ ସାଫଲ୍ୟ କରିବା ସହିତ ନବୀନ ପଟ୍ଟନାୟକଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କିପରି ମିଳୁଛି ଜନସାଧାରଣଙ୍କୁ ବୁଝାଇଥିଲେ।
ମୋ ନାଁ ହେଉଛି ରୂପଶ୍ରୀ ପ୍ରଧାନ, ଇତିଭୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋର ଏଠି ନବୀନ ବାବୁଙ୍କର ପ୍ରତ୍ୟେକଟି ଯୋଜନା ଜାଣିବା ସମ୍ପର୍କରେ ଲୋକମାନେ ଯେଉଁ କିଛିଟା ଜାଣିପାରୁନାହାନ୍ତି, ସମସ୍ତେ ସେ କେମିତି ଜାଣିପାରିବେ, ସେଥିପାଇଁ ଏ ପଦଯାତ୍ରା ଆରମ୍ଭ ହୋଇଛି। ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ବି ଚାହିଁବି ସମସ୍ତେ ଜାଣନ୍ତୁ ଏ ବିଷୟରେ ଆଉ ସମସ୍ତଙ୍କର ଉତ୍ସାହନା ବଢ଼ୁ, ନବୀନ ବାବୁଙ୍କୁ ସମସ୍ତେ ଇଏ କରନ୍ତୁ। ଆଉ ମୁଁ ବି ଚାହେଁ ଲୋକମାନଙ୍କ ପାଖରେ ସମସ୍ତଙ୍କର ଆମ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚୁ, ମୁଁ ଏଇଟା ହିଁ ଚାହିଁବି।
ମୋର ପରିଚୟ ହେଉଛି ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତର ଯେଉଁ ସମବାୟ ସମିତି ଅଛି, ସମ୍ମିଳିତ ପାଇକପଡ଼ା ଗଡ଼ଭିଙ୍ଗୁରା ସେବା ସମବାୟ ସମିତିର ମୁଁ ସଭାପତି। ତାଙ୍କ ଉଦ୍ଦେଶ୍ୟ ହେଉଛି ବିକାଶମୂଳକ କାର୍ଯ୍ୟକ୍ରମ। ବିଜେଡ଼ି ଦଳ ଯେଉଁ ଓଡ଼ିଶା ସରକାର ଚାଲିଛି, ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଆମର ଏଠି ପ୍ରିୟ ନେତା ଅଛନ୍ତି, ଯଦି ବି ହାରି ଯାଇଛନ୍ତି, ତାଙ୍କ କଥାରେ ଚାଲିଛି ସରକାର ଦଳ। ମହେଶ୍ୱର ମହାନ୍ତିଙ୍କରେ ଏ ଗଡ଼ଭିଙ୍ଗୁରା ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।